ଭଦ୍ରକ ରାଜନୀତିରେ ପୁଣି ରାଜେନ୍ଦ୍ର ଦାସ ଚର୍ଚ୍ଚାରେ। ଧାମନଗର ଉପନିର୍ବାଚନ ବେଳେ ସ୍ୱାଧୀନ ନିର୍ବାଚନ ଲଢ଼ି ସେ ବିଜେଡିକୁ ଚମକାଇ ଦେଇଥିଲେ। ଅନେକ ଦିନ ପରେ ଉପନିର୍ବାଚନରେ ବିଜେଡିକୁ ପରାସ୍ତ ହେବାକୁ ପଡ଼ିଥିଲା। ରେବେଲ ରାଜୁ ବୋଲି ସାରା ଓଡ଼ିଶାରେ ହୁରି ପଡ଼ିଲା। ଶଙ୍ଖ ଚିହ୍ନରେ ଆଉ ଭବିଷ୍ୟତ ନାହିଁ ଜାଣି ସେ ଧୀରେ ଧୀରେ ବିଜେପି ଆଡ଼େ ମୁହାଁଇ ପଦ୍ମ ପୋଖରୀରେ ବୁଡ଼ ବି ମାରିଲେ। ଧାମନଗର ଓ ଚାନ୍ଦବାଲି ଅଙ୍କକୁ ଆଖି ଆଗରେ ରଖି ବିଜେପି ମଧ୍ୟ ତାଙ୍କୁ ସୋର ଟିକେଟ୍ ଧରାଇ ଦେଇଥିଲା। କିନ୍ତୁ ଆରମ୍ଭରୁ ହିଁ ରାଜୁଙ୍କ ମୁଣ୍ଡରେ ଚାଳ ବାଜିଥିଲା। ସୋର ବିଜେପି ତାଙ୍କୁ ଜୋରଦାର ବିରୋଧ କରିଥିଲେ ବି ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ପୁଣି ବାଜି ପଲଟି ଯାଇଥିଲା। ସୋର ବିଧାୟକ ପରଶୁରାମ ଧଡ଼ାଙ୍କୁ ବିଜେଡି ଟିକେଟ୍ ନ ଦେବାରୁ ସେ ବିଜେପିରେ ଯୋଗ ଦେଇଥିଲେ। ରାଜୁଙ୍କୁ ଧୋକା ଦେଇ ବିଜେପି ପରଶୁରାମଙ୍କୁ ଟିକେଟ୍ ଧରାଇ ଦେଇଥିଲା। ଫଳରେ ଶିଶୁପାଳ ଭଳି ରାଜୁ ଦାସ ପୁଣି ଥରେ ପକେଇବା ଛେପ ଢୋକିବା ଭଳି ବିଜେଡିକୁ ଫେରିଛନ୍ତି। ସୁରଙ୍କ ଶଙ୍ଖ ପୁଅ ହାତ ପୁଅ। କଂଗ୍ରେସର ମାଡ଼ିଚାଲ ଫେମ୍ ସୁରେଶ ରାଉତରାୟ ଏଥର ତ୍ରିଶଙ୍କୁ ଅବସ୍ଥାରେ ଝୁଲି ରହିଥିଲେ। ଦୁଇ ପୁଅ, ଦୁଇ ଦଳ, ଦୁଇ ଚିହ୍ନ ଭିତରେ ସେ ସନ୍ତୁଳି ହୋଇଯାଇଥିଲେ। ସାନ ପୁଅ ମନ୍ମଥ ରାଉତରାୟଙ୍କର ବିଜୟ ସମ୍ଭାବନା ଥିବାରୁ ଅନିଚ୍ଛା ସତ୍ତ୍ୱେ ବେଗୁନିଆରୁ ଭୁବନେଶ୍ୱର ଭାୟା ଖୋର୍ଦ୍ଧା ଦେଇ ସେ ଶଙ୍ଖ ଫୁଙ୍କି ଫୁଙ୍କି ଚାଲିଥିଲେ। ପୁଅର ସ୍ୱାର୍ଥ ପାଇଁ ବିଜେଡି ବିଧାୟକଙ୍କ ପାଇଁ ବି ପ୍ରଚାର କରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଶଙ୍ଖ ପୁଅର ଭୋଟ ସରିଯିବା ପରେ ହାତ ପୁଅ ପାଇଁ ଅଣ୍ଟା ଭିଡ଼ିଥିଲେ ସୁର। ଅର୍ଥାତ୍ ବଡ଼ ପୁଅ ସିଦ୍ଧାର୍ଥଙ୍କ ପାଇଁ ବି ସେ ନିମାପଡ଼ାରେ ଘିରି ଘିରି ହୋଇଥିଲେ। ସୁରଙ୍କ ଏଭଳି ଅଭିନୟ ଖଣ୍ଡଗିରି କଳାକାରଙ୍କୁ ଚକିତ କରିଦେଇଥିବା ବେଳେ କଂଗ୍ରେସ ଭବନ ବି ତାଙ୍କ ପାଇଁ ବନ୍ଦ ହୋଇଯାଇଥିଲା।